2023 ଆଇପିଏଲ୍ର 16ତମ ସଂସ୍କରଣରେ ସବୁ କଳ୍ପନାର ଅନ୍ତ ଘଟାଇ ଚଳିତ ସିଜିନରେ ଶ୍ରେଷ୍ଠ ଚାରୋଟି ଟିମ୍ ଚୂଡ଼ାନ୍ତ ହୋଇଛି। ଗତକାଲି ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ହୋଇଥିବା ମୁକାବିଲାରେ ଆରସିବିକୁ 6 ୱିକେଟରେ ପରାସ୍ତ କରିଛି ଗୁଜରାଟ ଟାଇଟନ୍ସ। ଏହି ମ୍ୟାଚ୍ରେ ଆରସିବିର ଷ୍ଟାର ଆଇକନ୍ ତଥା ଭାରତୀୟ କ୍ରିକେଟର ଦିଗ୍ଗଜ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି 60 ବଲରୁ 101 ରନ୍ର ଅପରାଜିତ ପାଳି ଖେଳି ନିଜ ଆଇପିଏଲ୍ କ୍ୟାରିୟରର ସପ୍ତମ ଶତକ ହାସଲ କରିଥିଲେ। ଚଳିତ ସିଜିନରେ ଏହା ବିରାଟଙ୍କର ଲଗାତାର ଦ୍ୱିତୀୟ ଶତକ ହୋଇଥିଲା ବେଳେ ଏହି ସମୟରେ ଷ୍ଟାଡିୟମରେ ଉପସ୍ଥିତ ଥିଲେ ବିରାଟଙ୍କ ପତ୍ନୀ ଅନୁଷ୍କା ଶର୍ମା। ତେବେ ବିରାଟ କୋହଲି 60 ବଲରୁ ଶତକ ପୂରା କରିବା ପରେ ତାଙ୍କ ପତ୍ନୀ ଅନୁଷ୍କା ଶର୍ମା ସ୍ୱାଭାବିକ ଭାବରେ ପ୍ରବଳ ମାତ୍ରାରେ ଖୁସି ହୋଇଥିଲେ ଏବଂ ପଡ଼ିଆ ମଝିରେ ସମସ୍ତଙ୍କ ସାମ୍ନାରେ ବିରାଟ କୋହଲିଙ୍କୁ ଫ୍ଲାଇଂ କିସ୍ ଦେଇଥିଲେ। କିନ୍ତୁ ମ୍ୟାଚ୍ ଶେଷରେ ବିରାଟ କୋହଲିଙ୍କ ଦଳ ଆରସିବି 6 ୱିକେଟରେ ପରାସ୍ତ ହୋଇଯିବାରୁ ଅନୁଷ୍କାଙ୍କ ଖୁସିରେ ପାଣି ଭରିଯାଇଥିଲା। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।